ଅଳ୍ପ ଦୂର। ପାଖଉଛି ଚନ୍ଦ୍ର, ବଢୁଛି ଉତ୍କଣ୍ଠା। ଅଲଗା ହେଲା ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ। ସଫଳ ହେବାକୁ ଯାଉଛି ଭାରତର ମିଶନ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚନ୍ଦ୍ରୟାନ 3 ଅଭିଯାନ। ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ପରେ ଚନ୍ଦ୍ରର ଅତି ନିକଟତର ହୋଇଛି ଚନ୍ଦ୍ରୟାନ 3। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନରେ ପହଞ୍ଚିଛି ଅଭିଯାନ। ଯୋଜନା ଅନୁସାରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ପ୍ରଜ୍ଞାନ ବାହାରକୁ ଆସିବ। ଗୁରୁବାର ପଞ୍ଚମ ତଥା ଶେଷ ଲୁନାର ମାନୁଭର ବା କକ୍ଷ ପରିବର୍ତ୍ତନ କରିଥିଲା ଚନ୍ଦ୍ରୟାନ 3। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯିବା ପରେ 23 ତାରିଖ ସନ୍ଧ୍ୟା 5ଟା 47ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ISRO.
So now the important thing is, final thing is softly and securely landing on the moon. For that, lander has to separate from the propulsion module. So as of now, all the modules of propulsion system has made its functionalities and it has done its job. Now Vikram has to take its own course of action.
July 14ରେ ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷ ପଥରେ ଘୁରି ବୁଲିଥିଲା। ଏହା ଭିତରେ ପାଞ୍ଚ ଥର ଅର୍ବିଟ୍ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲା ଚନ୍ଦ୍ରୟାନ 3। ଅଗଷ୍ଟ 1 ତାରିଖରେ ଚନ୍ଦ୍ରୟାନ 3ର ଟ୍ରାନ୍ସଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ ହୋଇଥିଲା। ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷପଥ ଅଭିମୁଖେ ଗତି କରିଥିଲା ଚନ୍ଦ୍ରୟାନ 3। ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରୟାନ 3।
So the lander will start its real action only from today afternoon onwards. So that way it's a very, very vital. You look at here, the Chandrayaan 2 also, up to here everything went okay, even after separation going also. So but now this particular lander has underwent a lot of changes, overall configuration change, and the way, methodology in which it will look for the non-nominal situation, correct it, redundancy in sensor system.
ସଫଳ ହେବାକୁ ଯାଉଛି ଭାରତର ମିଶନ ମୁନ୍। ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରୟାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଚନ୍ଦ୍ରୟାନ 3 ଅଭିଯାନ ସଫଳ ହେଲେ ଆମେରିକା, ରୁଷିଆ, ଚୀନ ପରେ ଏହି କ୍ଷେତ୍ରରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର, ରଚିବ ନୂଆ ଇତିହାସ। Bureau report, Argus news.